ଏବେ ଏବେ କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। ପ୍ଲେ ଅଫ୍ର ଦ୍ୱାର ଦେଶରେ ଗୁଜରାଟ ଟାଇଟନ୍ସ। ଏବେ ବି ବାଦ ପଡ଼ିନାହାନ୍ତି କୌଣସି ଟିମ୍। ଏବେ ଶେଷ ପର୍ଯ୍ୟାୟକୁ ଆସି ସାରିଲାଣି। ଏବେ ବି ସମସ୍ତ 10ଟି ଯାକ ଟିମ୍ ପ୍ଲେ ଅଫ୍ ଦୌଡ଼ରେ ରହିଛନ୍ତି। ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ ଚଳିତ ଥର ପୁଣି ଥରେ ଦମଦାର ପ୍ରଦର୍ଶନ ବଳରେ ଟେବୁଲର ଶୀର୍ଷରେ ରହିଛି। ସେହିଭଳି ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟ ଦମଦାର ପ୍ରଦର୍ଶନ ଜାରି ରଖିଛି। ସନରାଇଜର୍ସ ହାଇଦ୍ରାବାଦ ଓ ଦିଲ୍ଲୀ କ୍ୟାପିଟାଲ୍ସ ଏଥର ସଂଘର୍ଷ କରୁଥିବା ବେଳେ ପ୍ଲେ ଅଫ୍ରେ ପହଞ୍ଚିବାକୁ କସରତ ଜାରି ରଖିଛନ୍ତି। ଦୁଇ ଟିମ୍ ପ୍ଲେ ଅଫ୍ରେ ପ୍ରବେଶ କରିବାର ଆଶା କମ୍ ରହିଥିଲେ ସୁଦ୍ଧା ପ୍ରୟାସ ଜାରି ରଖିଛନ୍ତି। ତେବେ କେଉଁ ଚାରୋଟି ଟିମ୍ ପ୍ଲେ ଅଫ୍ରେ ପ୍ରବେଶ କରିବାର ସମ୍ଭାବନା ଅଧିକ ରହିଛି, ଆସନ୍ତୁ ଏ ଭିଡ଼ିଓରେ ଜାଣିନେବା। ନମ୍ବର 1, ଗୁଜରାଟ ଟାଇଟନ୍ସ। ଗୁଜରାଟ ଟାଇଟନ୍ସ ମୋଟ 11ଟି ମ୍ୟାଚ୍ ଖେଳିଥିବା ବେଳେ ଆଠଟି ବିଜୟ ସହ ଟେବୁଲ ଟପରରେ ରହିଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଦଳ ପ୍ଲେ ଅଫ୍ରେ ପ୍ରବେଶ କରିବାର ଏକ ପ୍ରକାର ନିଶ୍ଚିତ ହୋଇସାରିଛି। କିନ୍ତୁ ଆଗାମୀ ମ୍ୟାଚ୍ ଗୁଡ଼ିକରେ ଦଳ ଯଦି ଖରାପ ପ୍ରଦର୍ଶନ କଲେ ନେଟ୍ ରନ୍ ରେଟ୍ ଅନୁଯାୟୀ ତଳକୁ ଖସିପାରେ। ଯଦି ଦଳ ଆଉ ତିନୋଟି ମ୍ୟାଚ୍ ମଧ୍ୟରୁ ଗୋଟିଏ ମ୍ୟାଚ୍ ଜିତେ, ତେବେ ସେ ପ୍ଲେ ଅଫ୍ରେ ପ୍ରବେଶ କରିପାରିବ। ନମ୍ବର 2, ଚେନ୍ନାଇ ସୁପର କିଙ୍ଗସ୍। ଚେନ୍ନାଇ ସୁପର କିଙ୍ଗସ୍ ଏବେ ସୁଦ୍ଧା 12ଟି ମ୍ୟାଚ୍ ଖେଳିଥିବା ବେଳେ ସାତଟି ବିଜୟ ହୋଇଛି ଓ ଗୋଟିଏ ମ୍ୟାଚ୍ରେ ବର୍ଷା ବାଧକ ସାଜିବାରୁ ପଏଣ୍ଟ ଭାଗ ହେବା ଫଳରେ ଧୋନିଙ୍କ ବାହିନୀ ନିକଟରେ 15 ପଏଣ୍ଟ ରହିଛି। ଦଳ ଏବେ ପ୍ଲେ ଅଫ୍ରେ ପ୍ରବେଶ କରିବାଠାରୁ ମାତ୍ର ଗୋଟିଏ ବିଜୟ ପଛରେ ରହିଛି। ଲିଗ୍ ପର୍ଯ୍ୟାୟରେ ଖେଳିବାକୁ ଥିବା ଆଉ ଦୁଇଟି ମ୍ୟାଚ୍ ମଧ୍ୟରୁ ଦଳ ଗୋଟିଏ ବିଜୟୀ ହେଲେ ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିପାରିବ। ନମ୍ବର 3, ମୁମ୍ବାଇ ଇଣ୍ଡିଆନ୍ସ। ଆରମ୍ଭରୁ ଖରାପ ପ୍ରଦର୍ଶନ କରିଥିବା ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟକ୍ରମରେ ଦମଦାର ପ୍ରଦର୍ଶନ କରି କମ୍ବ୍ୟାକ୍ କରିଥିଲା। ଦଳ ଆହୁରି ତିନୋଟି ମ୍ୟାଚ୍ ଖେଳିବାକୁ ଥିବାବେଳେ ପ୍ଲେ ଅଫ୍ରେ ପ୍ରବେଶ କରିବା ପାଇଁ ଅତି କମରେ ଦୁଇଟି ମ୍ୟାଚ୍ରେ ବିଜୟୀ ହେବାକୁ ପଡ଼ିବ। ନମ୍ବର 4, ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଲକ୍ଷ୍ନୌକୁ ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିବାକୁ ହେଲେ ବାକି ଥିବା ତିନୋଟି ଯାକ ମ୍ୟାଚ୍ ଜିତିବାକୁ ହେବ। ଦଳ ଏବେ ସୁଦ୍ଧା 11ଟି ମ୍ୟାଚ୍ ଖେଳିଥିବା ବେଳେ ପାଞ୍ଚଟି ବିଜୟ ଓ ଗୋଟିଏ ଡ୍ର ସହ 11 ପଏଣ୍ଟ ପାଇ ଟେବୁଲର ଚତୁର୍ଥ ସ୍ଥାନରେ ରହିଛି। ତେବେ ଦଳର ନେଟ୍ ରନ୍ ରେଟ୍ ଭଲ ଥିବାରୁ ପ୍ଲେ ଅଫ୍ରେ ପ୍ରବେଶ କରିବା ସହଜ ହେବ। କିନ୍ତୁ ଦଳ ଯଦି ତିନୋଟିରୁ ଗୋଟିଏ ବି ମ୍ୟାଚ୍ରେ ପରାଜିତ ହୁଏ, ତେବେ ଅନ୍ୟ ଦଳଗୁଡ଼ିକର ମ୍ୟାଚ୍ ଫଳାଫଳ ଉପରେ ନିର୍ଭର କରିବାକୁ ପଡ଼ିବ। ରାଜସ୍ଥାନ Royals, Kolkata night Riders, royal challengers Bangalore ଓ ପଞ୍ଜାବ କିଙ୍ଗସ୍ ଚାରୋଟି ଯାକ ଟିମ୍ 11ଟି ଲେଖାଏଁ ମ୍ୟାଚ୍ ଖେଳିଥିବା ବେଳେ ସମସ୍ତେ ପାଞ୍ଚଟି ଲେଖାଏଁ ବିଜୟ ସହ 10 ପଏଣ୍ଟ ଲେଖାଏଁ ପାଇ ଟେବୁଲର ଯଥାକ୍ରମେ ପଞ୍ଚମରୁ ଅଷ୍ଟମ ସ୍ଥାନରେ ରହିଛନ୍ତି। ପ୍ଲେ ଅଫ୍ରେ ପ୍ରବେଶ କରିବାକୁ ହେଲେ ଚାରୋଟି ଯାକ ଟିମ୍କୁ ବାକି ତିନୋଟି ମ୍ୟାଚ୍ ଜିତିବାକୁ ହେବ। ରାଜସ୍ଥାନର ନେଟ୍ ରନ୍ ରେଟ୍ ଭଲ ଥିବାରୁ ତାହା ତାକୁ ଫାଇଦା ଦେଇପାରେ। ସେହିଭଳି ସନରାଇଜର୍ସ ହାଇଦ୍ରାବାଦ ଆଉ ଚାରୋଟି ମ୍ୟାଚ୍ ଖେଳିବାକୁ ଥିବାବେଳେ ଚାରୋଟି ଯାକ ଜିତିପାରିଲେ ପ୍ଲେ ଅଫ୍ ରେସ୍ରେ ରହିବ। ଅନ୍ୟପଟେ ଦିଲ୍ଲୀ କ୍ୟାପିଟାଲ୍ସ ପ୍ଲେ ଅଫ୍ରୁ ବାଦ୍ ପଡ଼ିବାର ଦ୍ୱାର ଦେଶରେ ରହିଛି। ତଥାପି ଦଳ ଯଦି ସମସ୍ତ ତିନୋଟି ଯାକ ମ୍ୟାଚ୍ ଜିତେ, ତେବେ ପ୍ଲେ ଅଫ୍ରେ ପ୍ରବେଶ କରିବା ପାଇଁ ଅନ୍ୟ ଦଳଗୁଡ଼ିକର ବିଜୟ ଉପରେ ନିର୍ଭରଶୀଳ ହେବାକୁ ପଡ଼ିବ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଏହି ବର୍ଷ କେଉଁ କେଉଁ ଦଳ ପ୍ଲେ ଅଫ୍କୁ ଯାଇପାରିବେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।